अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ମାକୁ କ'ଣ କିଛି ଚେକଅପ୍ ପାଇଁ କୁଆଡ଼େ ନିଆଯାଇଛି କି? ସେ ତ କାହିଁ ତା କ୍ୟାବିନରେ ନାହିଁ।
ନାଇଁ, ଡିସଚାର୍ଜ ହେବା ପରେ ଚେକଅପ୍ କ'ଣ? ସେମିତି ତ କିଛି ହେବାର ନାହିଁ।
ତାହେଲେ ମୋ ମା କୁଆଡ଼େ ଗଲା? ସିଷ୍ଟର, ମୋ ମା କ୍ୟାବିନରେ ନାହିଁ, ତାକୁ ଆପଣ ଦେଖିଛନ୍ତି କି?
ମ୍ୟାଡ଼ାମ୍, ଆପଣ ମେଡ଼ିସିନ ପାଇଁ ଯିବା ପରେ ପୋଲିସ ଡିପାର୍ଟମେଣ୍ଟରୁ 2 ଜଣ ଆସିଥିଲେ ଆଉ ଆପଣ ବିଲ୍ ପେମେଣ୍ଟ କରୁଥିବାର ଦେଖିଛନ୍ତି।
ଆପଣମାନେ ସମସ୍ତେ ଟିକେ ଦୟାକରି ଶୁଣନ୍ତୁ। କାଲି ମୋ ପୁଅ ବିଷ୍ଣୁ ସାଙ୍ଗେ ସୁସ୍ମିତାର ବାହାଘର, ତେଣୁ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କାଲି ଆସିକି ବର କନ୍ୟାଙ୍କୁ ଆଶୀର୍ବାଦ ଦେବେ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ପାଇଁ thanks. ଆଉ ଏମିତିରେ ବି କାଲି ପାଇଁ ଆପଣ ନିମନ୍ତ୍ରଣ କରିନଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି। ଆସୁଛି।
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ।
ଭଲ ହେଲା ପ୍ରିୟା ମ୍ୟାଡ଼ାମ୍ ଆପଣ ଆସିଗଲେ। ଆପଣଙ୍କ ମା ଏବେ ଠିକ୍ ଅଛନ୍ତି, ୱରିଡ୍ ହେଲା ଭଳି କୌଣସି କଥା ନାହିଁ। କାଲି ସକାଳେ ଆମେ ତାଙ୍କୁ ଡିସଚାର୍ଜ କରିଦେବୁ, ତାପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। ଦେଖନ୍ତୁ ଗୀତା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଡିସଚାର୍ଜ କରିଦେବୁ, ହେଲେ ତାର ଅର୍ଥ ଏଇଆ ନୁହେଁ ଯେ ଆପଣ ଘରକୁ ଯାଉ ଯାଉ ହୋଟେଲରେ କାମ କରିବା ଆରମ୍ଭ କରିଦେବେ।
ଠିକ୍ ଅଛି ଡକ୍ଟର, ଆପଣ ଯଦି କହୁଛନ୍ତି ମା ଏବେ ଘରେ ରହିକି ରେଷ୍ଟ ନେବ, ତାକୁ ଆମେ ଜମା ବି ହୋଟେଲରେ ଯାଇକି କୌଣସି କାମ କରିବା ପାଇଁ ଦେବୁନି।
ହ୍ୟାଲୋ ମ୍ୟାଡ଼ାମ୍, ଡକ୍ଟର କହିବାରୁ ମୁଁ ଶୁଣିଲି ଯେ କାଲି ସେ ଗୀତା ମ୍ୟାଡ଼ାମକୁ ଡିସଚାର୍ଜ କରୁଛନ୍ତି।
ତମେ ଗୋଟେ କାମ କର, କିଛି ଲୋକ ଯୋଗାଡ଼ କର, ଯେତେ ଟଙ୍କା ସେମାନେ ମାଗିବେ ତାଙ୍କୁ ଦିଆଯିବ। ଶୁଣ, ମୁଁ ଏବେ ଏଠୁ ବାହାରିକି ଯାଇପାରିବିନି, କାରଣ ମୋ ସାଙ୍ଗରେ ପୋଲିସ ସିକ୍ୟୁରିଟି ଅଛି। ସେଥିପାଇଁ ଯେଉଁ କାମ କଥା କହିଛି ସେ କାମଟା କେମିତି ଠିକ୍ ହେବ ସେଇଟା ତମେ ତଦାରଖ କର। ଆଉ ହଁ, କେହି ଯେମିତି ସେ ବିଷୟରେ କିଛି ବି ଜାଣି ନପାରନ୍ତି। ଏବେ ସେ ପ୍ରିୟା ଜାଣିବ ମୁଁ କ'ଣ, ମୁଁ ତାକୁ ଏବେ ତାରି ଚାଲରେ ଫସେଇବି।
ସେ ପ୍ରିୟା ମୋ ଲାଇଫର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଛି। ସବୁବେଳେ ମୋଠୁ ମୋ ଖୁସି ଛଡ଼େଇ ନଉଛି। ମୋ ସହିତ ସବୁବେଳେ ଏମିତି କାହିଁକି ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କଣ କରିବି?
ଏମିତି ମନ ଦୁଃଖ କରିକି ଲୁହ ଗଡ଼େଇବା ବନ୍ଦ କର।
ଆଣ୍ଟି, ମୁଁ ଏବେ କଣ କରିବି? ସେ ପ୍ରିୟା ତ।
ବାସ୍ ସୁସ୍ମିତା, ସମସ୍ୟା ଆଗରେ ହାର ନ ମାନିକି ସମସ୍ୟାର କେମିତି ସମାଧାନ କରାହବ ସେଇ କଥା ଚିନ୍ତା କର। ସେ ପ୍ରିୟା ଯୋଗୁଁ ତୋ ହାତରେ ମେହେନ୍ଦୀରେ ଲେଖା ହେଇଥିବା ବିଷ୍ଣୁର ନାଁଟା ଲିଭିଗଲା ତ, ତୁ ଚିନ୍ତା କରନା। ମୁଁ କିନ୍ତୁ ବିଷ୍ଣୁ ମନରୁ ପ୍ରିୟାର ନାଁଟାକୁ ପୁରାପୁରି ପୋଛି ଦେଇଛି। ତୋର ସେଥିପାଇଁ ମନ ଦୁଃଖ କରିବା ଦରକାର ନାହିଁ। ଖାଲି ପ୍ରିୟା କାଲି କେମିତି ଏଠି ନ ପହଞ୍ଚି ପାରିବ ସେ ବିଷୟରେ ମୋତେ କିଛି ଚିନ୍ତା କରିବାକୁ ପଡ଼ିବ।
ପ୍ରିୟା ଦିଦି ଫୋନ୍ କରିଛି। ହ୍ୟାଲୋ, ହଁ ଦିଦି କହ। ହଁ ପୂର୍ବୀ ଶୁଣ, ମୁଁ ମାଆକୁ ସାଙ୍ଗରେ ନେଇ ଘରକୁ ଯାଉଛି। ତୁ ଆଉ ପଲ୍ଲବୀ ଦିଦି ଟିକେ ମିଶିକି ମା ପାଇଁ ଖାଇବା ବନେଇ ଦେଇଥିବ।
ହଉ, ଠିକ୍ ଅଛି, ମୁଁ କ୍ୟାବ୍ ବୁକ୍ କରିଦେଇଛି। ଆମେ ପ୍ରାୟ ଅଧଘଣ୍ଟା ଭିତରେ ଯାଇକି ଘରେ ପହଞ୍ଚିଯିବୁ।
ପ୍ରିୟା ମ୍ୟାଡ଼ାମ୍, ଆପଣ ଏ ମେଡ଼ିସିନ ନେଇ ଆସନ୍ତୁ, ତା ଭିତରେ ଡିସଚାର୍ଜ ପେପର ରେଡ଼ି ହେଇଯିବ। ଡକ୍ଟର କହିଛନ୍ତି ଆପଣ ଯିବା ପୂର୍ବରୁ ତାଙ୍କୁ ଟିକେ ଦେଖା କରିକି ଯିବେ।
ହଉ, ଠିକ୍ ଅଛି।
ଆରେ, ଅମୃତା କୁଆଡ଼େ ଗଲା? ଠାକୁରାଣୀଙ୍କ ଗାଧୋଇବା ପାଇଁ ତାକୁ ମନ୍ଦିରକୁ ଯିବାକୁ ପଡ଼ିବ ପରା। ସେଠୁ ଫେରିଲେ ପୁଣି ବରକନ୍ୟାଙ୍କର ମଙ୍ଗଳ ହବ। କୁଆଡ଼େ ଗଲା ସେ?
ଅମୃତା ମ୍ୟାଡ଼ାମ ପରା କଳସ ନେବା ପାଇଁ ଯାଇଛନ୍ତି।
ହଉ। ଓଫୋ, ସବୁବେଳେ କାଇଁ ମୋ ପଛରେ ଠିଆ ହେଇଛନ୍ତି ଯେ? ଛାଡ଼ନ୍ତୁ।
ବିଷ୍ଣୁ, ହେଇନି ବିଷ୍ଣୁ, ତମ ଦ୍ୱିତୀୟ ବାହାଘର ପାଇଁ ସେରିମନି।
ସାହିଲ ଭାଇ, ତମେ ମୋ ଜିଜୁ, ସେଇଥିପାଇଁ ମୁଁ ଏବେ କିଛି କହୁନି, ନହେଲେ ଏ କଥାର ଜବାବ ମୁଁ ବହୁତ ଭଲ ଭାବରେ ଦେଇପାରିଥାନ୍ତି।
ସରି ସରି, ଆକ୍ଚୁଆଲି ମୋର ଏମିତି ଜମା ବି କହିବାର ନଥିଲା, ପାଟିରୁ ସ୍ଲିପ୍ କରିଗଲା।
ଦେଖ।
ସାହିଲ, ତମେ ଏଇଠି ଅଛ? ଚାଲ ଦିଅଁ ମଙ୍ଗଳାଇବା ପାଇଁ ଯିବା, କାହିଁକି ନା ମନ୍ଦିରରୁ ଫେରିବା ପରେ ପୂଜାର ସବୁ ବିଧି ଆରମ୍ଭ ହବ। ଆସ ମୋ ସାଙ୍ଗରେ ଆସ।
ବିଷ୍ଣୁ, ଏଇଟା ତମେ ରଖ।
ମା, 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 ମା ଏଠୁ ହଠାତ୍ କୁଆଡ଼େ ଚାଲିଗଲା? Doctor, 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 ମାକୁ କ'ଣ କିଛି ଚେକଅପ୍ ପାଇଁ କୁଆଡ଼େ ନିଆଯାଇଛି କି? ସେ ତ କାହିଁ ତା କ୍ୟାବିନରେ ନାହିଁ।
ନାଇଁ ନାଇଁ, ଡିସଚାର୍ଜ ହେବା ପରେ ଚେକଅପ୍ କ'ଣ? ସେମିତି ତ କିଛି ହେବାର ନାହିଁ।
ତାହେଲେ ମୋ ମା କୁଆଡ଼େ ଗଲା? ସିଷ୍ଟର, ମୋ ମା କ୍ୟାବିନରେ ନାହିଁ, ତାକୁ ଆପଣ ଦେଖିଛନ୍ତି କି?
ମ୍ୟାଡ଼ାମ୍, ଆପଣ ମେଡ଼ିସିନ ପାଇଁ ଯିବା ପରେ ପୋଲିସ ଡିପାର୍ଟମେଣ୍ଟରୁ 2 ଜଣ ଆସିଥିଲେ ଆଉ ଆପଣ ବିଲ୍ ପେମେଣ୍ଟ କରୁଥିବାର ଦେଖିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।